ଜନପ୍ରତିନିଧି ନାଁରେ ଜନତାଙ୍କୁ କରୁଛନ୍ତି ଶୋଷଣ। ଲୋକସେବା ଆଳରେ ଖୋଜୁଛନ୍ତି ମୋଟା ଅଙ୍କର ଦରମା। ହେଲେ ରାଜରାସ୍ତାରେ କାନ୍ଦୁଛି ଶିକ୍ଷକ, ଗର୍ଜନ ଛାଡ଼ୁଛନ୍ତି ଅଙ୍ଗନବାଡ଼ି ଦିଦି ଆଉ ଆଶାକର୍ମୀ ଏବଂ ପାଚିକାଙ୍କ କଥା ନ କହିବା ଭଲ।
ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ଆମର ଦାବି। କାହିଁକି ଖଟୁଛି, ଜବାବ ଦିଅ।
ଖରା, ଶୀତ, ବର୍ଷାକୁ ଖାତିର ନକରି ରାଜରାସ୍ତାରେ ବସୁଛନ୍ତି ଆଉ ଦରମା ବଢ଼ାଇବାକୁ ଦାବି କରୁଛନ୍ତି। ହେଲେ ବିଧାନସଭାର ଥଣ୍ଡା ହାୱାରେ ବସି ବିଧାୟକଙ୍କୁ ଆବଶ୍ୟକ ପଡ଼ୁଛି ମୋଟା ଅଙ୍କର ଦରମା। ବିଧାୟକଙ୍କୁ ଅଣ୍ଟୁନି ଲକ୍ଷେ ଟଙ୍କା, କହୁଛନ୍ତି 2.5 ଲକ୍ଷ ଦରକାର। ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକମାନେ ଦରମା ପାଇଁ ଦାବି କରିଛନ୍ତି। କେବଳ ସେମାନଙ୍କର ଦରମା ନୁହେଁ, ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବଢ଼ାଇବାକୁ ଦାବି କରିଛନ୍ତି। ଏନେଇ ଶୂନ୍ୟକାଳରେ ଦାବି କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 2017ରେ ବଢ଼ିଥିଲା, ହେଲେ 2025 ହେଲାଣି, ଦରମା ବଢ଼ାଇବା ଦରକାର ବୋଲି ବିଜେଡି କହିଛି। ମେଡିସିନ ଖର୍ଚ୍ଚ, ବଜାର ଦର ବଢ଼ିଲାଣି। ଏମିତି ଗୋଟେ ଥର ସଭା କଲେ 20,000 ଖର୍ଚ୍ଚ ହେଉଛି, ତେଣୁ ଦରମା ବଢ଼ିବା ଉଚିତ। ଏହାକୁ ମଧ୍ୟ ସମର୍ଥନ କରିଛନ୍ତି ବିଜେପି ବିଧାୟକ ଆଉ ତୁରନ୍ତ ପୂରଣ କରାଯାଉ ବୋଲି ଦାବି କରିଛନ୍ତି। ହେଲେ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଆସୁଥିବା ପ୍ରାଥମିକ ଶିକ୍ଷକ, ଆଶା, ଅଙ୍ଗନବାଡ଼ି, ପାଚିକା, ଅଧ୍ୟାପକ ଓ ଅଧ୍ୟାପିକା, ବିଭିନ୍ନ ବର୍ଗର ଶିକ୍ଷକ ଏବଂ ମିଶନ ଶକ୍ତି ମହିଳାମାନେ ପ୍ରତିଶ୍ରୁତି ପାଇଁ ନିରାଶ ହେଉଛନ୍ତି। ଆଉ ଏମାନଙ୍କୁ ବର୍ଷ ବର୍ଷ ଧରି ଠକି ଆସିଛନ୍ତି ସରକାର। ଓଲଟି ଲୋକଙ୍କ ସେବା କରିବାକୁ କହି ସାଜିଥିବା ଜଣେ ଜଣେ ଲୋକ ପ୍ରତିନିଧି ଏବେ ନିଜ ଦରମା ବଢ଼ାଇବାକୁ ବେଶ୍ ତତ୍ପର ହୋଇପଡ଼ିଛନ୍ତି। କହୁଛନ୍ତି, ଦରଦାମ ବଢ଼ୁଛି, ଆମକୁ ଦରକାର 2.5 ଲକ୍ଷ ଦରମା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।